ଆରମ୍ଭ ହେଲା ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ଆସନ୍ତା 14ରୁ 22 ତାରିଖ ଯାଏ ବୁଥ୍ କମିଟି ନିର୍ବାଚନ ହେବାକୁ ଥିବାବେଳେ ନଭେମ୍ବରରେ ଜିଲ୍ଲା କମିଟି ଓ ଡିସେମ୍ବରରେ ରାଜ୍ୟ କମିଟି ନିର୍ବାଚନ ହେବ। ରାଜ୍ୟ ବିଜେପି ଅଫିସରେ ଅନୁଷ୍ଠିତ ସାଂଗଠନିକ ନିର୍ବାଚନ ରାଜ୍ୟସ୍ତରୀୟ କର୍ମଶାଳାରେ ଏହି ନିଷ୍ପତ୍ତି ହୋଇଛି।
ସରିଛି ବିଜେପିର ପ୍ରାଥମିକ ସଦସ୍ୟତା ଅଭିଯାନ। 50 ଲକ୍ଷରେ ପହଞ୍ଚିଛି ସଦସ୍ୟ ସଂଖ୍ୟା। ଏବେ ଆରମ୍ଭ ହେଲା ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ସାଂଗଠନିକ ନିର୍ବାଚନ ପାଇଁ ରାଜ୍ୟସ୍ତରୀୟ କର୍ମଶାଳାରେ ଦଳ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଏଥିପାଇଁ ପ୍ରଥମେ ଆସନ୍ତା 7ରୁ 12 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ଓ ବୁଥ୍ ସ୍ତରରେ କର୍ମଶାଳା ଆୟୋଜନ କରାଯିବ। ଏହାପରେ ଆସନ୍ତା 14ରୁ 22 ତାରିଖ ପର୍ଯ୍ୟନ୍ତ ବୁଥ୍ କମିଟି ନିର୍ବାଚନ ହେବ। ନଭେମ୍ବରରେ ଜିଲ୍ଲା ଓ ଡିସେମ୍ବରରେ ହେବ ରାଜ୍ୟ ସଭାପତି ନିର୍ବାଚନ।
7ରୁ 12 ପର୍ଯ୍ୟନ୍ତ ଆମର ଜିଲ୍ଲାସ୍ତରୀୟ କର୍ମଶାଳା ଏବଂ ସେପ୍ଟେମ୍ବର 14ରୁ 22 ଭିତରେ ସମସ୍ତ ବୁଥରେ ଆମର ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହେବ। ଏଥିପାଇଁ ପ୍ରାୟ 1000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ବିଭିନ୍ନ ରିଟର୍ଣ୍ଣିଂ ଅଫିସର ହିସାବରେ ସବୁ ଯାଇ ପ୍ରତ୍ୟେକ ବୁଥରେ ନିର୍ବାଚନ ପରିଚାଳନା କରିବେ।
ଏଇଥିରୁ ହିଁ ଜଣାପଡ଼ିବ ଯେ ଆକ୍ଚୁଆଲି ଆଗରୁ କେତେ ଥିଲେ ଆମ ସାଙ୍ଗରେ, ଏବେ କେତେ ଏଡ଼୍ ହେଇଛନ୍ତି ବା ମାଇନସ୍ ହେଇଛନ୍ତି, ଏଇଠୁ ହିଁ ଗୋଟେ ଜଣାପଡ଼ିଯିବ। କାରଣ ଆଗରୁ ଏତେଟା ବହୁତ ହିସାବ ବି ରହୁନଥିଲା, ଏବେ ଯେଉଁଭଳି ଭାବରେ ଗୋଟେ ସିରିୟସଲି ଗୋଟେ ଏଇଟା କରାହେଉଛି, ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇଟା ଆଗକୁ ଭଲ ହେବ।
କିଏ ହେବେ ବିଜେପିର ରାଜ୍ୟ ସଭାପତି? ସହମତି ଭିତ୍ତିରେ ରାଜ୍ୟ ସଭାପତି ଚୟନ ହେବ ନା ନିର୍ବାଚନ ହେବ? ଦୌଡ଼ରେ ଅଛନ୍ତି ଚାରି ବରିଷ୍ଠ ନେତା। ସେମାନେ ହେଲେ ଦଳର ଉପସଭାପତି ସମୀର ମହାନ୍ତି, ବରିଷ୍ଠ ନେତା କେଭି ସିଂଦେଓ, ସାଂସଦ ଜୁଏଲ ଓରାମ ଓ ସାଂସଦ ସୁରେଶ ପୂଜାରୀ। ଏମାନଙ୍କ ମଧ୍ୟରୁ କେଭି, ଜୁଏଲ, ସୁରେଶ ପୂଜାରୀ ପୂର୍ବରୁ ସଭାପତି ଥିଲେ। କିଏ ହେବ ନୂଆ ସଭାପତି, ସେ ନେଇ ଦଳର କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ।
ପାର୍ଟିର ସିଷ୍ଟମଟା ହେଉଛି ଆପଣଙ୍କର 37,000 ବୁଥରେ ଯେଉଁମାନେ ନିର୍ବାଚିତ ହେବେ, ସେମାନେ ପୁଣି ବ୍ଲକମାନଙ୍କୁ ନିର୍ବାଚିତ କରିବେ। ବ୍ଲକରେ ଯେଉଁମାନେ ନିର୍ବାଚିତ ହେବେ, ସିଏ ଡିଷ୍ଟ୍ରିକ୍ଟମାନଙ୍କୁ ନିର୍ବାଚିତ କରିବେ। ଡିଷ୍ଟ୍ରିକ୍ଟରେ ଯେଉଁମାନେ ନିର୍ବାଚିତ ହେବେ, ସେ ରାଜ୍ୟ ନିର୍ବାଚନ କରିବେ। ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ସଶକ୍ତ ସକ୍ଷମ କାର୍ଯ୍ୟକର୍ତ୍ତାଙ୍କୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପୁଣି ସଭାପତି ଭାବରେ ନିଯୁକ୍ତ କରାଇବେ।
ବିଜେପି ସାଂଗଠନିକ ନିର୍ବାଚନ କର୍ମଶାଳାରେ ରାଜ୍ୟ ପଦାଧିକାରୀ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ, ଜିଲ୍ଲା ସଭାପତି, ସାଂସଦ, ବିଧାୟକ ଓ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ। କେନ୍ଦ୍ରୀୟ ସହ ନିର୍ବାଚନ ଅଧିକାରୀ ସାଂସଦ ବିନୋଦ ସୋନକାର, ରାଜ୍ୟ ନିର୍ବାଚନ ଅଧିକାରୀ ରଞ୍ଜନ ପଟେଲ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ କସ, ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।